ଜୟ ଜଗନ୍ନାଥ ଷ୍ଟୁଡେଣ୍ଟସ୍, ସ୍ୱାଗତ କରୁଛି ରଶ୍ମି ଟ୍ୟୁଟୋରିଆଲକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରେ ମହାପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଲାଷ୍ଟ କ୍ଲାସ୍ରେ ଆମେ ପଲିଟି ଉପରେ ପଢ଼ିଥିଲେ। ଆପଣମାନଙ୍କୁ ମୁଁ କିଛିଟା କ୍ୱେଶ୍ଚନ୍ ପଚାରିଥିଲି। ବହୁତ ସାରା ପିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିଥିଲେ। ସେଇ କମେଣ୍ଟକୁ ଦେଖିକି ଲାଗୁଛି କି ଆପଣମାନେ ବଢ଼ିଆ ସେ ପ୍ରିପାରେସନ୍ କରୁଛନ୍ତି। ତ ସମସ୍ତେ ଆନ୍ସର୍ ତ ଦେଇଥିଲେ, ବାକି କିଛି ପିଲା ଦେଇନାହାନ୍ତି। ଯେଉଁମାନେ ଦେଇନାହାନ୍ତି, ଆପଣମାନଙ୍କୁ ମୁଁ ଏତିକି କହିବି, ଆପଣମାନେ ନିଜେ ନିଜକୁ ଠକୁଛନ୍ତି। ବାକି ଯେଉଁମାନେ ଆନ୍ସର୍ ଦେଉଛନ୍ତି, କମେଣ୍ଟ କରୁଛନ୍ତି, ତ ସେମାନଙ୍କର ନିଜର ପ୍ରିପାରେସନ୍ ଲେବୁଲ୍ କେମିତି ଅଛି, କେଉଁ ଲେବୁଲ୍ରେ ଅଛି, ସେମାନେ ନିଶ୍ଚିତ ଜାଣିପାରୁଥିବେ। ଠିକ୍ ଅଛି ନା? ଆଜିର କ୍ଲାସ୍ରେ ଆମେ ଟିଚିଂ ଆପ୍ଟିଚ୍ୟୁଡ଼୍ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କର 10 ମାର୍କ ଆସୁଛି। ତ ଏକ୍ଜାମ୍ ଓରିଏଣ୍ଟେଡ଼୍ କ୍ୱେଶ୍ଚନ୍ ହିଁ ଡିସ୍କସନ୍ କରିବା, ଯେଉଁଗୁଡ଼ାକ ଆପଣମାନଙ୍କର ଏକ୍ଜାମ୍ରେ ହିଁ ପଡ଼ିବ। ହେଲା ତ ସେଥିପାଇଁ ଆପଣମାନଙ୍କୁ ମୁଁ ବଢ଼ିଆ ସେ ବୁଝେଇଦେବି, ସାଇଡ଼୍ରେ କିଛି ଏକ୍ସଟ୍ରା ଇନଫର୍ମେସନ୍ ଦେବି। ଆପଣମାନେ କ୍ଲାସ୍ କରିବା ପୂର୍ବରୁ ପେନ୍ ଆଉ କପି ଧରିକି ବସିଯାଆନ୍ତୁ। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ କିଛି ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ କହିବି। ଗତକାଲି ଯେମିତି ଆପଣମାନଙ୍କୁ କହିଥିଲି କେମିତି କ'ଣ ପଢ଼ିବେ, ତ ଆଜି କହିବି, ଆପଣମାନେ ନିଜର ମୂଲ୍ୟବାନ ସମୟ ଯାହାକୁ ବି ଦେଉଛନ୍ତି ନା, ଭାବି ଚିନ୍ତିକି ଦିଅନ୍ତୁ। ଏ ଯେଉଁ ସମୟ ଆପଣମାନଙ୍କୁ ଆଗକୁ ଆସିବ ନାହିଁ। ଯଦି ଆପଣମାନେ ଏବେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଏଇ 20 ବର୍ଷରୁ 23 ବର୍ଷ କଥା କହିବି, ଏ ସମୟ ଆଉ ଆସିବ ନାହିଁ ଆଗକୁ। ଆପଣମାନଙ୍କର ଏଣ୍ଟ୍ରାନ୍ସ ସରିଯିବ, ଏମିତି ଅନେଇଥିବେ, 2-3 ବର୍ଷ ପଳେଇବ, ଆପଣମାନଙ୍କ ହାତରେ ଟାଇମ୍ ନଥିବ, ଘରୁ ପ୍ରେସର୍ ପଡ଼ିବ, ଆପଣମାନେ ସେଠି ପ୍ରାଇଭେଟ୍ ଜବ୍ କରିବେ, ତାପରେ କିଛି ବି ଅଲଗା ଲାଇନ୍ ଚୁଜ୍ କରିବେ, ନହେଲେ ଝିଅ ପିଲା ହେଇଥିଲେ 24-25 ବର୍ଷରେ ମ୍ୟାରେଜ୍ କରିଦେବେ। ସେତେବେଳେ ଆପଣଙ୍କୁ ରିଗ୍ରେଟ୍ ଫିଲ୍ ହେବ କି ମୁଁ କିଛି କରିପାରିଲିନି। କିନ୍ତୁ ଯଦି ଆପଣମାନେ ଏଇ ଯେଉଁ ସମୟଟାକୁ ପରଫେକ୍ଟ ୱେରେ ଆପଣମାନେ ୟୁଟିଲାଇଜ୍ କରିବେ, କାହାକୁ ଦେବା ଦରକାର ଆଉ କାହାକୁ ନ ଦେବା ଦରକାର, ମୁଁ ତ କହିବି ଆପଣମାନେ ଯଦି ସମୟ ଦେଉଛନ୍ତି, ପ୍ରଥମେ ଭଗବାନ ବା ମନ୍ଦିରକୁ ଦିଅନ୍ତୁ ସମୟ, ଠିକ୍ ଅଛି ନା? ସେକେଣ୍ଡ ଯଦି ଦେଉଛନ୍ତି, ତାହେଲେ ଲାଇବ୍ରେରୀ ବା ପାଠାଗାର, ମୁଁ ଏଠି ଓଡ଼ିଆରେ ଲେଖିଦେଉଛି, ବା ନିଜ ବହି ଖାତାକୁ। ଯଦି ଆଉ ଥାର୍ଡ଼ କାହାକୁ ଦେଉଛନ୍ତି, ତାହେଲେ ପରିବାର ଆଉ ନିଜକୁ ସମୟ ଦିଅନ୍ତୁ। ନିଜକୁ ମତଲବ ନିଜେ କେମିତି ଫିଟ୍ ରହିବେ, ଏକ୍ସରସାଇଜ୍ କରିବା ହେଉ କିମ୍ବା ୟୋଗା ହେଉ, ସେ କିଛି ବି ହେଇପାରେ, ହେଲା। ତ ଯଦି ଆପଣମାନେ ଭଗବାନଙ୍କୁ ସମୟ ଦେବେ, ସିଏ ଆପଣଙ୍କୁ ବିପଦରେ ନିଶ୍ଚିତ ହେଲ୍ପ କରିବେ। ଯଦି ମୁଁ ଗୋଟେ ଥର ଶୁଣିଥିଲି, ପ୍ରେମାନନ୍ଦ ମହାରାଜ ତାଙ୍କର ଯେଉଁ ଗୋଟେ ଭିଡ଼ିଓ ମୁଁ ଦେଖିଥିଲି, ସେ କହିଥିଲେ ନା, ଯଦି ଆପଣମାନେ ରାସ୍ତାରେ ଯାଉଛନ୍ତି, କିଛି ଅସୁବିଧା ଆପଣମାନେ ଫେସ୍ କରୁଛନ୍ତି, ଆପଣଙ୍କ ପରିବାରକୁ ଆପଣମାନେ, ଆପଣ ଭାଇ ହୁଅନ୍ତୁ କିମ୍ବା ଭଉଣୀ ହୁଅନ୍ତୁ କିମ୍ବା ବାପା ହୁଅନ୍ତୁ, ମା ହୁଅନ୍ତୁ, ଆପଣମାନେ ତାଙ୍କୁ କଲ୍ କରିବେ। ତାଙ୍କୁ ଟାଇମ୍ ଲାଗିବ ପହଞ୍ଚିବା ପାଇଁ, 15 ମିନିଟ୍ 20 ମିନିଟ୍ ଟାଇମ୍ ଲାଗିବ। ସପୋଜ୍ ଆପଣ ଘରଠାରୁ 10 କିଲୋମିଟର ଭିତରେ ଅଛନ୍ତି, ନିଶ୍ଚିତ ଆପଣଙ୍କ ବାପା ମାଆଙ୍କୁ ଯାଇକି ପହଞ୍ଚିବା ପାଇଁ ଟାଇମ୍ ଲାଗିବ। କିନ୍ତୁ ଭଗବାନଙ୍କୁ ଯଦି ଆପଣମାନେ ସେଇଠି ନତମସ୍ତକ ହେଇକି ଡାକିବେ ବା ନିଜକୁ ସମର୍ପିତ କରିଦେବେ ତାଙ୍କ ଆଗରେ, ସେ ନିଶ୍ଚିତ ଆପଣମାନଙ୍କର 2 ସେକେଣ୍ଡରେ ଯାଇକି ଆପଣଙ୍କ ପାଖରେ ପହଞ୍ଚିବେ। 2 ସେକେଣ୍ଡଟା ବି ମାନେ ବହୁତ ହେଇଯାଉଛି। ତା ପୂର୍ବରୁ, ଡାକିବା ଆଗରୁ ସେ ଓ କରିଦେବେ। ଭଗବାନ ହେଉଛନ୍ତି ସେମିତି। ତ ଥରେ ତାଙ୍କୁ ବିଶ୍ୱାସ କରନ୍ତୁ। ଆପଣମାନେ ଯେଉଁଠି ଯେମିତି ବିପଦରେ ଥିବେ, ତାଙ୍କୁ ଥରୁଟିଏ ଡାକିଦେବେ, ସେ ନିଶ୍ଚିତ ଓ କରିବେ ଆଉ ଆପଣଙ୍କ ଦୁଃଖ ଦୂର କରିବେ। ସେଇଥିପାଇଁ କହୁଛି, ଭଗବାନଙ୍କୁ ଆପଣମାନେ ପ୍ରଥମେ ସମୟ ଦେବା ଦରକାର। ଆଉ ଦ୍ୱିତୀୟ ଯଦି କହିବି, ପାଠାଗାର ବା ବହି, ଆପଣମାନେ ଏଥିରେ ଯଦି ସମୟ ଦେଉଛନ୍ତି, ନିଶ୍ଚିତ ଆପଣମାନେ ସଫଳ ହେଇପାରିବେ। ପ୍ରଥମେ ଭଗବାନଙ୍କ ପାଖରେ ନିଜକୁ ସମର୍ପିତ କରିଦେଲେ, ତ ତାପରେ ଆପଣମାନେ ପରିଶ୍ରମ କରିବେ, ପାଠ ପଢ଼ିବେ, ବହିରେ ସମୟ ଦେବେ, ନିଶ୍ଚିତ ଆପଣମାନେ ସଫଳ ହେବେ, ଯାହା ଆପଣମାନଙ୍କର ଗୋଲ୍ ଥିବ। ଆଉ ସେକେଣ୍ଡ ପରିବାର। ପରିବାର ଯାହା ପାଇଁ ଆପଣମାନେ ଏ ଦୁନିଆକୁ ଆସିଛନ୍ତି, ମାନେ ଆପଣ ମା ବାପାଙ୍କ ପାଇଁ, ତାଙ୍କ ପାଇଁ ସମୟ ଦେବେ। ତା ମାନେ ନୁହେଁ କି ଆପଣମାନେ ପରିବାରକୁ ସମୟ ଦେବେ, ତାଙ୍କ ସହିତ ଖାଲି ମଜା କରିବେ, ଗୁଲି ଖଟି କରିବେ ଭାଇ ଭଉଣୀଙ୍କ ସହିତ, ପଢ଼ିବେନି, ସେମିତି ନୁହଁ। ଯେଉଁଟା ଆବଶ୍ୟକ, ମାଆଙ୍କୁ କେତେବେଳେ ହେଲ୍ପ ଦରକାର ହେଉଛି ସେଇଟା କରିଦେବା ଦରକାର, ବାପାଙ୍କୁ କେତେବେଳେ ହେଲ୍ପ ଦରକାର ହେଉଛି ସେଇଟା କରିଦେବା ଦରକାର, କିନ୍ତୁ ପାଠ ପଢ଼ିବା ବି ଦରକାର ସେତିକି ସମୟ। ଯେତିକି ଆବଶ୍ୟକ ପରିବାରକୁ ସେତିକି ସମୟ, ତା ସହିତ ଏକ୍ସରସାଇଜ୍। ଏଇଥିପାଇଁ ନିଜ ଦେହକୁ ଜଗିଲେ ଆପଣମାନେ କିଛି କରିପାରିବେ। ଫିଜିକାଲି, ମେଣ୍ଟାଲି ଦୁଇଟା ଯାକର ଠିକ୍ ରହିବା ଦରକାର। ଦୁଇଟା ଯାକର ଠିକ୍ ରହିଲେ ଯାଇକି ଆପଣମାନେ କିଛି କରିପାରିବେ। ବୁଝି ହେଉଛି ନା? ଆଉ ଏଇ ତିନି ଜଣଙ୍କୁ, ମାନେ ଏଇ ତିନିଟା ଜିନିଷକୁ ଯଦି ଆପଣମାନେ ସମୟ ଦେଇ ଦେଉଛନ୍ତି, ତାହେଲେ ଆପଣଙ୍କ ସଫଳତାକୁ କେହି ବି ରୋକିପାରିବେ ନାହିଁ। ଏଇଟା ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇ କହିଦେଉଛି। କିନ୍ତୁ ଏଇ ତିନି ଜଣଙ୍କ ବଦଳରେ ଆପଣମାନଙ୍କ ଲାଇଫ୍ରେ କ'ଣ ଇନଷ୍ଟାଗ୍ରାମ ବସିଯାଉଛି, ଦୁଇରେ ପଳେଇ ଆସୁଛି ସାଙ୍ଗସାଥି, ତିନିରେ ଚାଟିଂ ପଳେଇ ଆସୁଛି, ଚାରିରେ କ୍ରିକେଟ୍ ପଳେଇ ଆସୁଛି, ବିଭିନ୍ନ ପ୍ରକାର କଥା। ତ ସେଗୁଡ଼ାକୁ ଆପଣମାନେ ସାଇଡ଼୍ କରନ୍ତୁ। ସାଇଡ଼୍ କରିକି ଏଇ ତିନି ଜିନିଷକୁ ସମୟ ଦିଅନ୍ତୁ।
ନିଜର ଯେଉଁ 21 ଦିନ ଭିତରେ ଟ୍ରାଏ କରନ୍ତୁ, ଦେଖିବେ ନିଜର ଲାଇଫ୍ କେମିତି ପରିବର୍ତ୍ତନ ହେଇଯିବ। ହେଲା ନା? ତ ବେଶୀ କିଛି କହିବିନି, ଏବେ ଆମେ କ୍ଲାସ୍କୁ ଯିବା। ବହୁତ କହିଦେଲେ କ୍ଲାସ୍ ତ ଲମ୍ବା ହେଇଯିବ। ଆପଣମାନେ ରିକ୍ୱେଷ୍ଟ କରିଥିଲେ କି କାଲି ପରଠାରୁ କି ମ୍ୟାମ୍, ଏମିତି ପଢ଼ିବା ପୂର୍ବରୁ କିଛି ଆମକୁ ମୋଟିଭେସନ୍ କଥା କୁହନ୍ତୁ, ଯେମିତି ଆମକୁ ମୋଟିଭେଟ୍ ଲାଗିବ ପଢ଼ିବା ପାଇଁ। ସେଥିପାଇଁ ଆପଣମାନଙ୍କୁ ଆଜି ବି କହିଦେଲି ଗୋଟେ କଥା। ତ ଡେରି କରିବାନି, ଚାଲନ୍ତୁ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଫାଷ୍ଟ କ'ଣ କହିଛି? ବିଦ୍ୟାଳୟ ପରିଚାଳନା ପାଇଁ ଖର୍ଚ୍ଚ ହେଉଥିବା ଅର୍ଥକୁ କେଉଁ ସମ୍ବଳ କୁହାଯାଏ? ଯେଉଁ ବିଦ୍ୟାଳୟର ପରିଚାଳନା ପାଇଁ ଯାହା ସବୁ ଖର୍ଚ୍ଚ ହେଉଛି ଅର୍ଥ ଆସିକି, ମାନବ ସମ୍ବଳ ନା, ଏଇଟା ଆପଣମାନେ ହିଷ୍ଟ୍ରି ଜୋଗ୍ରାଫିରେ ପଢ଼ିଛନ୍ତି। ମାନବ ସମ୍ବଳ କାହାକୁ କୁହାଯାଏ? ଏଇଟା ତ କେବେ ହେବ ନାହିଁ। ଭାଗବତ ସମ୍ବଳ, ସେମିତି ଭାଗବତ ସମ୍ବଳ ହେବ ନାହିଁ। ଅପସନ୍ ସି ଭୌତିକ ସମ୍ବଳ ହିଁ ହେବ। ଯେଉଁ ବିଦ୍ୟାଳୟ ପରିଚାଳନା ପାଇଁ ଖର୍ଚ୍ଚ ହେଉଥିବା ଅର୍ଥକୁ ଭୌତିକ ସମ୍ବଳ କୁହାଯାଏ। ଅପସନ୍ ସି ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ଟିଚିଂ ଆପ୍ଟିଚ୍ୟୁଡ଼୍ ଏମିତି ଗୋଟେ ଜିନିଷ, ଆପଣମାନେ ଯେତେ ପଢ଼ିବେ ଯେତେ ପଢ଼ିବେ, ଥିଓରି ଭଲସେ ଯଦି ପଢ଼ି ଦେଇଛନ୍ତି, କ୍ୱେଶ୍ଚନ୍ ବାର ବାର ପ୍ରାକ୍ଟିସ୍ କଲେ ଏଇଟା ଫୁଲ୍ ମାର୍କରୁ ଫୁଲ୍ ମାର୍କ ରହିଯିବ। ଏଇଟା ତ 10 ମାର୍କ ଆପଣଙ୍କର ଆସିବ, 10ରୁ 10 ରହିଯିବ। ବୁଝିପାରୁଛନ୍ତି ତ? ଜଣେ ଯଦି ବି ଥିଓରି ନ ବି ପଢ଼ିଥିବ, ସେ ବଢ଼ିଆ ସେ ଯଦି MCQ practice ବି କରିଥିବ, ସେ ତା'ର ସବୁ ଠିକ୍ ହେଇଯିବ, 10ରୁ 10 ଜଣ ରଖିପାରିବ। ସେଥିପାଇଁ ଏ ଚାପ୍ଟର ମାନେ ଏ ସବଜେକ୍ଟଟାକୁ ଆପଣମାନେ ଟିକେ ଇମ୍ପୋର୍ଟାନ୍ସ ଦେବେ। ନିମ୍ନଲିଖିତ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁଠି ପ୍ରଧାନ ଶିକ୍ଷକଙ୍କର କାର୍ଯ୍ୟ ନୁହେଁ? କହିଛି କାର୍ଯ୍ୟ ନୁହେଁ। ବେଳେବେଳେ କ'ଣ ପିଲାମାନେ କରନ୍ତି ନା, କାର୍ଯ୍ୟ ନୁହେଁ ଦେଇଥିବ, ସେ କାର୍ଯ୍ୟ ବୋଲି କରିଦେଇକି ଆନ୍ସର୍ ପଳେଇ ଆସିବେ, ନହେଲେ କାର୍ଯ୍ୟ ପଚାରିଥିବ, ନୁହେଁ ଦେଇକି କରିଦେଇ ପଳେଇ ଆସିଥିବେ। ତ ସବୁବେଳେ ଲାଷ୍ଟକୁ ଦେଖିବେ କ'ଣ ଦେଇଛି। ଅପସନ୍ ଏରେ କହିଛି ଛାତ୍ରାବାସ ପରିଦର୍ଶନ, ମାନେ ହଷ୍ଟେଲକୁ ଯାଇକି ଭିଜିଟ୍ କରିବା, ସେମାନେ ଦେଖିବେ କି ପିଲା ପଢ଼ୁଛନ୍ତି କି ନାହିଁ କିମ୍ବା ହଷ୍ଟେଲରେ ସେ କେମିତି କ'ଣ ରହିଛନ୍ତି। ଏଇଟା କ'ଣ ଶିକ୍ଷକର କାମ? ସେକେଣ୍ଡ କହିଛି ଶିକ୍ଷାର୍ଥୀମାନଙ୍କର ଜ୍ଞାନ ଆହରଣ ସମୀକ୍ଷା। ତ ଷ୍ଟୁଡେଣ୍ଟସ୍ ମାନେ କେମିତି କ'ଣ ପାଠ ପଢ଼ୁଛନ୍ତି, କେମିତି କ'ଣ ପାଠଟାକୁ ଆକ୍ସେପ୍ଟ କରୁଛନ୍ତି, ମାନେ ଜ୍ଞାନ କେମିତି ଆହରଣ କରୁଛନ୍ତି, ସେଇଟା ଉପରେ ସମୀକ୍ଷା କରିବା। ଏଇଟା ତ ଶିକ୍ଷକଙ୍କର କାମ ହେଲା ନା? ତାପରେ ସମାଜ ଓ ବିଦ୍ୟାଳୟ ମଧ୍ୟରେ ସମ୍ପର୍କ ସ୍ଥାପନ ଯାହା ସବୁ ରହିଛି ନା, ମେନ୍ କଥା ହେଲା ଗାର୍ଡ଼ିଆନମାନଙ୍କ ସହିତ ସମ୍ପର୍କ ରଖିବା ଦରକାର ହେଡ଼ମାଷ୍ଟରଙ୍କର। ଗୋଟେ ସ୍କୁଲ ଲେବୁଲର ଗୋଟେ କମିଟି ଅଛି, SMC committee, school management committee. ତ ଏଇ କମିଟିରେ ନା ବହୁତ ସାରା ଗାର୍ଡ଼ିଆନ୍ ଥାଆନ୍ତି, ତା ଦେହରେ ସେକ୍ରେଟାରୀ ଥାଆନ୍ତି, ପ୍ରେସିଡେଣ୍ଟ ଥାଆନ୍ତି, ବହୁତ ସାରା ମେମ୍ବର ଥାଆନ୍ତି। ସେଇ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କର ବାପା ମାଆ ମାନେ ହିଁ ଥାଆନ୍ତି। ତ ତାଙ୍କ ସହିତ ସମ୍ପର୍କ ରଖିବା ନିହାତି ଜରୁରୀ। ସମାଜ ଓ ବିଦ୍ୟାଳୟ ମଧ୍ୟରେ ସମ୍ପର୍କ ସ୍ଥାପନ ଜରୁରୀ। ଆଉ ବିଦ୍ୟାଳୟ ଓ ସରକାରଙ୍କ ସହ ସମ୍ପର୍କ ସ୍ଥାପନ, ହଁ, ଏଇଟା ବି ଇମ୍ପୋର୍ଟାଣ୍ଟ। ସରକାରଙ୍କ ସହିତ ମାନେ ସମ୍ପର୍କ ସ୍ଥାପନ କରିଲେ ହିଁ ବିଦ୍ୟାଳୟ ଆଗକୁ ଯିବ। କିନ୍ତୁ ହଷ୍ଟେଲ ପରିଦର୍ଶନ, ଏଇଟା ଆପଣଙ୍କର ପ୍ରଧାନ ଶିକ୍ଷକଙ୍କର କାମ ନୁହେଁ। ସେ କାହିଁକି ହଷ୍ଟେଲକୁ ଯିବ? ହଷ୍ଟେଲରେ ଯିଏ ତାଙ୍କର ସୁପରିଟେଣ୍ଡେଣ୍ଟ ଥିବେ, ସିଏ ହିଁ ବୁଝିବେ। ତ ଅପସନ୍ ଏ ହେବ ଏଇଠି, ପ୍ରଧାନ ଶିକ୍ଷକଙ୍କର କାମ ନୁହେଁ ଛାତ୍ରାବାସ ପରିଦର୍ଶନ କରିବା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା ନା? ତାପରେ 3 ନମ୍ବର କ'ଣ କହିଛି? 3 ନମ୍ବର କହିଛି ଆପଣମାନଙ୍କର ନିମ୍ନୋକ୍ତ ଗୁଣଗୁଡ଼ିକ ମଧ୍ୟରୁ କେଉଁଠି ପ୍ରଧାନ ଶିକ୍ଷକଙ୍କ ଯୋଗ୍ୟତାର ପରିସରଭୁକ୍ତ ନୁହେଁ? ପ୍ରଧାନ ଶିକ୍ଷକଙ୍କର କର୍ତ୍ତବ୍ୟ ପ୍ରତି ଶ୍ରଦ୍ଧା ରହିବା ଦରକାର। ହଁ, ତାଙ୍କ ଯାହା ବି ସେ କର୍ତ୍ତବ୍ୟ କରୁଛନ୍ତି, ମାନେ ଶ୍ରଦ୍ଧାର ସହ କରିବା ଦରକାର, ବାଧ୍ୟବାଧକତାରେ ନୁହେଁ। ବାଧ୍ୟବାଧକତାରେ କରିଲେ ସେଇଟା ସେ ଯଦି ବାଧ୍ୟବାଧକ, ଆମେ ତ ତାଙ୍କ ମନ ଭିତରେ ପଶିନାହାନ୍ତି, କିମ୍ବା ମୁଁ ବି ନିଜେ ଯଦି କେବେ ପ୍ରଧାନ ଶିକ୍ଷକ ହୁଏ କିମ୍ବା ଆପଣମାନେ କେବେ ବି କେମିତି ହୁଅନ୍ତି, ବାଧ୍ୟବାଧକତାରେ କୌଣସି ଜିନିଷ କରିବା କଥା ନୁହେଁ। ସେଇଟା ଶ୍ରଦ୍ଧା ସହିତ କରିବା ଦରକାର। ଏଇଟା ଗୋଟେ ଶିକ୍ଷକଙ୍କର ମାନେ କର୍ତ୍ତବ୍ୟ ପ୍ରଧାନ ଶିକ୍ଷକଙ୍କର। ଆଉ ଯଦି କହିବା, ପ୍ରଧାନ ଶିକ୍ଷକ ବଳିଷ୍ଠ ବ୍ୟକ୍ତିତ୍ୱ ଥିବା ଆବଶ୍ୟକ। ହଁ, ବଳିଷ୍ଠ ବ୍ୟକ୍ତିତ୍ୱ ଥିଲେ ହିଁ ଯାଇ ଜଣେ ପ୍ରଧାନ ଶିକ୍ଷକ ହେଇପାରିବେ। ପ୍ରଧାନ ଶିକ୍ଷକ ସ୍ୱେଚ୍ଛାଚାରୀ ହେବା ଆବଶ୍ୟକ। ପ୍ରଧାନ ଶିକ୍ଷକ ଦକ୍ଷ ପ୍ରଶାସକ ହେବା ଦରକାର। ହଁ, ଜଣେ ଦକ୍ଷ ପ୍ରଶାସକ ହେଲେ ଯାଇକି ସେ ଚଳେଇ ପାରିବେ ସ୍କୁଲଟାକୁ। କିନ୍ତୁ ଅପସନ୍ ସି ଏଇଠି ହେବ ରାଇଟ୍ ଆନ୍ସର୍, ମାନେ ଆପଣମାନଙ୍କର ପ୍ରଧାନ ଶିକ୍ଷକ ସ୍ୱେଚ୍ଛାଚାରୀ ହେବା କିଛି ଆବଶ୍ୟକ ନାହିଁ। ସେ କହିଛି ପରିସରଭୁକ୍ତ ନୁହେଁ। ଅପସନ୍ ସି ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ତାପରେ 4 ନମ୍ବର କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଡ଼ିକ ଶିକ୍ଷକଙ୍କର ଯୋଗ୍ୟତା ପରିସରଭୁକ୍ତ ନୁହେଁ? ପୂର୍ବଟା ଗଲା ପ୍ରଧାନ ଶିକ୍ଷକଙ୍କର ପରିସରଭୁକ୍ତ ନୁହେଁ, ଏଇଟା ଆସିଲା ଶିକ୍ଷକଙ୍କର ପରିସରଭୁକ୍ତ ନୁହେଁ। ତ ଏଠି ଅପସନ୍ 1 କହିଛି ଶିକ୍ଷକ ଆତ୍ମସଂଯମୀ ହୋଇଥାଏ। ହଁ, ଶିକ୍ଷକ ଆତ୍ମସଂଯମୀ ହେବା ଦରକାର। ସେକେଣ୍ଡ ଅପସନ୍ ବିରେ କହିଛି ଶିକ୍ଷକଙ୍କର ତାଙ୍କ ବୃତ୍ତି ପ୍ରତି ସମ୍ମାନ ଓ ଆଗ୍ରହ ଥିବା ଦରକାର।
ଯେକୌଣସି, ଖାଲି ଶିକ୍ଷକ ବୃତ୍ତି ନୁହଁ, ଆମେ ଯେକୌଣସି ବୃତ୍ତି ବି ଗୋଟେ କରନ୍ତୁ ନା କାହିଁକି, ସେ ଡକ୍ଟର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ କିମ୍ବା କୃଷକ ହୁଅନ୍ତୁ କିମ୍ବା ଜଣେ ବିଜନେସମ୍ୟାନ୍ ହଉ, ସେ ଯାହା ବୃତ୍ତି କରୁଛନ୍ତି, ସେ ବୃତ୍ତି ପ୍ରତି ସବୁବେଳେ ପାଇଁ ସମ୍ମାନ ରହିବା ଦରକାର ଆଉ ଆଗ୍ରହ, ଇଣ୍ଟରେଷ୍ଟ ରହିବା ଦରକାର। ସମ୍ମାନ ଆଉ ଇଣ୍ଟରେଷ୍ଟ ରହିଲେ ହିଁ ସେ ବୃତ୍ତି ଆପଣମାନେ ଭଲସେ କରିପାରିବେ, ମନ ଦେଇକି ଶାନ୍ତିର ସହିତ କରିପାରିବେ। ଯଦି ଆଉ ତା ପ୍ରତି ସମ୍ମାନ ନଥିବ, ଆଗ୍ରହ ନଥିବ, ତାହେଲେ ସେ ବୃତ୍ତିକୁ କଣ୍ଟିନ୍ୟୁ କରିବା ପାଇଁ ଇଚ୍ଛା ହେବ ନାହିଁ। ଠିକ୍ ଅଛି ନା? ତାପରେ ଯଦି କହିବା ଆପଣଙ୍କର ଶିକ୍ଷକ ଉତ୍ତମ ବ୍ୟକ୍ତିତ୍ୱର ଅଧିକାରୀ ହେବା ଉଚିତ। ହଁ, ଜଣେ ଶିକ୍ଷକ ହେବା ପାଇଁ ସେତିକି ଉତ୍ତମ ବ୍ୟକ୍ତିତ୍ୱ ରହିବା ଦରକାର। ଭଲ ମଣିଷ ଜଣେ ହେଲେ ହିଁ ଯାଇକି ଭଲ ଶିକ୍ଷକ ଜଣେ ହେଇପାରିବେ। ଅପସନ୍ ଡିରେ କହିଛି, ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ଉପରେ କ୍ଷମତା ଜାହିର କରିବା ଦରକାର। ଏଇଟା ନୁହେଁ, ଅପସନ୍ ଡିଟା ହେବ। ଏଇଟା ଶିକ୍ଷକଙ୍କର ଦାୟିତ୍ୱ ନୁହେଁ ବା ପରିସରଭୁକ୍ତ ନୁହେଁ। ଠିକ୍ ଅଛି ନା? ଏବେ ଯିବା ନେକ୍ସଟକୁ। 5 ନମ୍ବର କହିଛି, କ୍ରୀଡ଼ା ଦ୍ୱାରା ଶିକ୍ଷାର୍ଥୀମାନଙ୍କର କେଉଁ ଦକ୍ଷତାର ବୃଦ୍ଧି ଘଟିଥାଏ? ମାନସିକ, ଆବେଗିକ, ଶାରୀରିକ, ସାମାଜିକ। ଏଇଟା ଆକ୍ଚୁଆଲି ଦେବା କଥା ମାନସିକ ଓ ଶାରୀରିକ, କିନ୍ତୁ ଅଲଗା ଅଲଗା ଦେଇଦେଇଛି ମାନସିକ ଓ ଶାରୀରିକ। ତ ଏଇଠି ଅପସନ୍ ହେବ ଆପଣମାନଙ୍କର ମାନେ ବି। କିନ୍ତୁ ମନେ ରଖିଥାନ୍ତୁ, ଜଣେ ଖେଳିଲେ ଖାଲି ତା ଶାରୀରିକରେ ବୃଦ୍ଧି ଘଟେ ନାହିଁ, ମାନସିକରେ ବି ବୃଦ୍ଧି ଘଟେ। ଯେମିତିକି ଆପଣମାନଙ୍କର ବ୍ୟାଡ଼ମିଣ୍ଟନ ହେଲା କିମ୍ବା ଆପଣଙ୍କର ଯାହା ବି ମାନେ ଫିଜିକାଲ୍ ଏକ୍ସରସାଇଜ୍ ବାଲା ଯେଉଁ ଖେଳ ଖେଳୁଛନ୍ତି, ସେଗୁଡ଼ାକ ଆପଣମାନଙ୍କର ଖାଲି ଶାରୀରିକରେ ବୃଦ୍ଧି ଘଟେନି, ମାନେ ନିଜ ଶରୀର ଭଲ ରହେନି, ମାନସିକ ବି ଭଲ ରହେ। ଯଦି ଆପଣଙ୍କର ମାନସିକ ଆଉ ଶାରୀରିକ ଏକାଠି ଆସୁଛି, ଆପଣମାନେ ସପୋଜ୍ ଦେଇଛି ମାନସିକ ଓ ଶାରୀରିକ, ତ ସେଇ ଅପସନ୍ଟାକୁ ଆପଣମାନେ ଚୁଜ୍ କରିବେ। କିନ୍ତୁ ଯଦି ଖାଲି ଶାରୀରିକ ଦେଉଛି, ତାହେଲେ ଆପଣମାନେ ଶାରୀରିକ ଚୁଜ୍ କରିବେ। ଏଠି ତ ଶାରୀରିକ ଦେଇଛି, ତ ଆନ୍ସର୍ ଏଇଠି ଆପଣଙ୍କର ଶାରୀରିକ ହିଁ ହେବ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ସହ ପାଠ୍ୟକ୍ରମ କାର୍ଯ୍ୟକ୍ରମ ନୁହେଁ? ସହ ପାଠ୍ୟକ୍ରମ ଭ୍ରମଣ। ଭ୍ରମଣଟା ପାଠ ସହିତ, ହଁ, ବର୍ଷକୁ ଥରେ ସ୍କୁଲରେ ଆମେ ପିକନିକ୍ ଯିବା ବୁଲିବା ପାଇଁ, ଏଇଟା ହେଇପାରିବ। କିନ୍ତୁ କ୍ରୀଡ଼ା, ହଁ, ସ୍ପୋର୍ଟସ୍, ଆନୁଆଲ୍ ସ୍ପୋର୍ଟସ୍ ହୁଏ, ଗୋଟେ ପିରିୟଡ଼ ବି ଥାଏ, ଏଇଟା ସହ ପାଠ୍ୟକ୍ରମରେ ଯିବ। ତର୍କ ସଭା, ହଁ, କେବେ କେବେ ତର୍କ ସଭା ସ୍କୁଲମାନଙ୍କରେ ହୁଏ। କିନ୍ତୁ ପରୀକ୍ଷା ତ ମାଣ୍ଡେଟୋରି ନା, ଏଇଟା ସହ ପାଠ୍ୟକ୍ରମ କାହିଁକି? ତ ଅପସନ୍ ଡି ଏଇଠି ଆପଣମାନଙ୍କର ହେଇଯିବ, ସହ ପାଠ୍ୟକ୍ରମ ନୁହେଁ, ଏଇଟା ମାଣ୍ଡେଟୋରି ଜିନିଷ, ପରୀକ୍ଷାଟା ନିହାତି ହେବ। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଠି ଗୋଷ୍ଠୀର ସାଧାରଣ ଉପାଦାନ? ଭୌଗୋଳିକ ଅବସ୍ଥିତି, ସଂସ୍କୃତି ପରମ୍ପରା, ଭାଷା, ଉପର ସମସ୍ତ। ତ ଯଦି କହିବା ଗୋଷ୍ଠୀର ସାଧାରଣ ଉପାଦାନ ହେଉଛି ଭୌଗୋଳିକ ଅବସ୍ଥିତି, ସଂସ୍କୃତି ପରମ୍ପରା, ଭାଷା, ତିନିଟା ଯାକ। ତ ଅପସନ୍ ଡି ଉପର ସମସ୍ତ। ତାପରେ 8 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଏକ ଜାତୀୟ ଦିବସ? ଜାତୀୟ ଦିବସ କଥା ଯଦି ଆମେ କହିବା, ଆପଣଙ୍କର ଦୋଳ ପୂର୍ଣ୍ଣିମା କେବେ ବି ଜାତୀୟ ଦିବସ ନୁହଁ, ରାକ୍ଷୀ ପୂର୍ଣ୍ଣିମା ବି ନୁହଁ, ଗଣେଶ ପୂଜା ବି ନୁହଁ। ତ ସ୍ୱାଧୀନତା ଦିବସ ହେଉଛି ଆପଣମାନଙ୍କର ଗୋଟେ ଜାତୀୟ ଦିବସ। ଏବେ ଆସୁଛି ଆପଣମାନଙ୍କର 15 ଅଗଷ୍ଟରେ, ତ ଆପଣମାନେ ଏଇଟା ସମସ୍ତେ ଜାଣିଥିବେ। ତାପରେ 9 ନମ୍ବର କହିଛି, ଶିକ୍ଷାର ଉନ୍ନୟନ ନିମନ୍ତେ ଗୋଷ୍ଠୀ କ'ଣ ଯୋଗାଇଥାଏ? ଶିକ୍ଷାର ଉନ୍ନୟନ ନିମନ୍ତେ ମାନବ ସମ୍ବଳ, ଆର୍ଥିକ ସମ୍ବଳ, କୌଣସିଟି ନୁହେଁ, ଦୁଇଟା ଯାକ। ଯଦି କହିବା ଆପଣଙ୍କର ମାନବ ସମ୍ବଳ ଆଉ ଆର୍ଥିକ ସମ୍ବଳ ଦୁଇଟା ଯାକ ଦରକାର ଗୋଟେ ଶିକ୍ଷାର ଉନ୍ନୟନ ପାଇଁ। ତ ଉଭୟ A and B, option C ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତାପରେ 10 ନମ୍ବର କହିଛି, ପ୍ରାକ୍ ବିଦ୍ୟାଳୟ ପିଲାଙ୍କ ନିମନ୍ତେ କ'ଣ ଗଠନ କରାଯାଇଥିଲା? ପ୍ରାକ୍ ବିଦ୍ୟାଳୟ ମତଲବ ଆପଣମାନେ ବୁଝିପାରୁଛନ୍ତି ତ, ଯେଉଁଟା ଆପଣଙ୍କର ବିଦ୍ୟାଳୟ ପୂର୍ବରୁ, ଠିକ୍ ଅଛି। ଏବେ ଆପଣମାନଙ୍କର ଯେମିତି ଅଙ୍ଗନବାଡ଼ି, ସେଇଟା ପ୍ରାଥମିକ ବିଦ୍ୟାଳୟ, ବାଲବାଡ଼ି, ଉଚ୍ଚ ବିଦ୍ୟାଳୟ, ବୃତ୍ତିଗତ ଶିକ୍ଷା କେନ୍ଦ୍ର। ଯଦି କହିବା ଆପଣମାନଙ୍କର ଅପସନ୍ ବି ହେବ, ବାଲବାଡ଼ି ପିଲାଙ୍କ ନିମନ୍ତେ ଗଠନ କରାଯାଇଥିଲା। କିନ୍ତୁ ଏବେ ତ ଅଙ୍ଗନବାଡ଼ି ଅଛି ନା। ତାପରେ 11 ନମ୍ବର, ଗୋଷ୍ଠୀ ସାଧନ କେନ୍ଦ୍ରରେ ପରିଚାଳନାରେ କେଉଁମାନେ ସହାୟତା ପ୍ରଦାନ କରନ୍ତି? ଡାଟା ଏଣ୍ଟ୍ରି ଅପରେଟର, କନିଷ୍ଠ ଯନ୍ତ୍ରୀ, ଉଭୟ ଏ ଆଣ୍ଡ ବି, କୌଣସିଟି ନୁହେଁ। ମନେ ରଖିଥିବେ, ଯଦି ଆମେ କହିବା ଗୋଷ୍ଠୀ ସାଧନ କେନ୍ଦ୍ରର ହେଲା, ଗୋଷ୍ଠୀ ସାଧନ କେନ୍ଦ୍ରର ପରିଚାଳନାରେ କେଉଁମାନେ ସହାୟତା କରନ୍ତି? ଡାଟା ଏଣ୍ଟ୍ରି ଅପରେଟର ମାନେ ଡିଇଓ, ଡିଇଓଙ୍କର କାମ ଦରକାର। କନିଷ୍ଠ ଯନ୍ତ୍ରୀ ମାନେ ଆପଣଙ୍କର ଜୁନିୟର ଇଞ୍ଜିନିୟର ଯେଉଁମାନେ ରହିଲେ, ଏଇଟା ଉଭୟ ଏ ଆଣ୍ଡ ବି ହେବ। ଅପସନ୍ ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଗୋଷ୍ଠୀ ସାଧନ କେନ୍ଦ୍ରରେ ପରିଚାଳନାରେ ଆପଣମାନଙ୍କର ଦୁଇ ଜଣ ଯାକ ଦରକାର। 12 ନମ୍ବର କହିଛି, ଗୋଷ୍ଠୀ ସାଧନ କେନ୍ଦ୍ରର କାର୍ଯ୍ୟ କ'ଣ? ବିଦ୍ୟାଳୟର ଗୃହ ମରାମତି କରିବା, ମାନେ ଘର ସବୁ ମରାମତି କରିବା, ଯାହା ସବୁ ଯେଉଁଠି ଭାଙ୍ଗି ଭୁଙ୍ଗି ଯାଇଥିବ। ତାପରେ ଉପକରଣ ପ୍ରଦାନ କରିବା, ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରିବା। ସମସ୍ତ ଗୋଷ୍ଠୀ ସାଧନ କେନ୍ଦ୍ରର ଇଏ ସମସ୍ତ କାମ। ତ ଅପସନ୍ ଡି ହେବ। ସେ ଗୃହ ମରାମତି କରିବେ, ଉପକରଣ ଯାହା ଦରକାର ପଡ଼ିବ ପ୍ରଦାନ କରିବେ, ଆଉ ମଧ୍ୟାହ୍ନ ଭୋଜନ କେମିତି କ'ଣ ହେବ ତାର ବ୍ୟବସ୍ଥା ମଧ୍ୟ କରିବେ। ତାପରେ 13 ନମ୍ବର କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଅନୌପଚାରିକ ଶିକ୍ଷାର ଉଦାହରଣ ଅଟେ? ଚଳଚ୍ଚିତ୍ର, ପୁସ୍ତକାଗାର, ଯୁବକ ସଂଘ, ଉପରୋକ୍ତ ସମସ୍ତ। ଯଦି କହିବା ଆପଣମାନଙ୍କର କେଉଁଠି ଅନୌପଚାରିକ ଶିକ୍ଷାର ଉଦାହରଣ ଅଟେ, ଏଇଟା ଚଳଚ୍ଚିତ୍ର ନା ଯୁବକ ସଂଘ ନା ପୁସ୍ତକାଗାର ନା ଉପରୋକ୍ତ ସମସ୍ତ? ଏଇଟା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ସବୁବେଳେ ମୁଁ ଆପଣମାନଙ୍କୁ ଗୋଟେ ପଚାରେ, ତ ଏଇଟା ଆଜିର ହୋମୱାର୍କ, ଆପଣମାନେ ମୋତେ ଏଇଟା କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତାପରେ 14 ନମ୍ବର, 14 ନମ୍ବର କହିଛି, ପ୍ରାଥମିକ ଶିକ୍ଷା ସ୍ତରଠାରୁ ଆରମ୍ଭ କରି ଉଚ୍ଚ ଶିକ୍ଷା ସ୍ତର ପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ କାହାର ନିୟନ୍ତ୍ରଣାଧୀନ? ଆପଣ ସେଟା ଏଲ୍କେଜିରୁ ପଢ଼ନ୍ତୁ, ୟୁକେଜିରୁ ପଢ଼ନ୍ତୁ, ମାନେ ଓଡ଼ିଆରେ ଯଦି କହିବି ଅଙ୍ଗନବାଡ଼ି ଠାରୁ ଆପଣମାନେ ପଢ଼ନ୍ତୁ, ପ୍ରାରମ୍ଭରୁ ପଢ଼ନ୍ତୁ, ବୋଧରୁ ପଢ଼ନ୍ତୁ, ପ୍ରଥମ ପଢ଼ନ୍ତୁ, ଦ୍ୱିତୀୟ ପଢ଼ନ୍ତୁ, ପିଜି କରନ୍ତୁ, ପିଏଚ୍ଡି ପର୍ଯ୍ୟନ୍ତ ଯାଆନ୍ତୁ, ସେଗୁଡ଼ାକ ସବୁ ଆପଣଙ୍କର ରାଷ୍ଟ୍ର ଅଧୀନରେ। ବିଦ୍ୟାଳୟ, ସମାଜ କିମ୍ବା କୌଣସି ନୁହେଁ, ତ ଅପସନ୍ ହେବ ନାହିଁ। ତ ଅପସନ୍ ଏ, ରାଷ୍ଟ୍ର ଅଧୀନରେ ବା ନିୟନ୍ତ୍ରଣାଧୀନ ରାଷ୍ଟ୍ରର। କ'ଣ ଆପଣ ଯାହା କିଛି ବି ପଢ଼ୁଛନ୍ତି, ସେ ଆପଣଙ୍କର ସ୍କୁଲ ହେଉ କି ଆପଣଙ୍କର ୟୁନିଭର୍ସିଟି ହେଉ କି କଲେଜ ହେଉ, ଠିକ୍ ଅଛି। 15 ନମ୍ବର କହିଛି, ଶିଶୁ ଅଧିକାର କର୍ମଶାଳାର କେଉଁ ଧାରାରେ ବର୍ଣ୍ଣିତ ହୋଇଛି ଯେ ଶିଶୁଟିର ଶିକ୍ଷା, ଶିଶୁଟିର ଅଭିଭାବକମାନଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ, ନିଜର ସଂସ୍କୃତିକୁ ଚିହ୍ନିବା, ଭାଷା ଓ ମୂଲ୍ୟବୋଧର ବିକାଶ ଦିଗରେ ଅଭିବୃଦ୍ଧ ହେବା? ଆର୍ଟିକିଲ୍ 15, ଆର୍ଟିକିଲ୍ 23, ଆର୍ଟିକିଲ୍ 27, ଆର୍ଟିକିଲ୍ 29। ତ ଯଦି କହିବା ଆପଣମାନଙ୍କର ଅପସନ୍ ଡି, ଧାରା 29, ମାନେ ଆର୍ଟିକିଲ୍ 29ରେ ମେନସନ୍ ଅଛି ଗୋଟେ ଶିଶୁର ଶିକ୍ଷା ହେଲା କିମ୍ବା ତା ଅଭିଭାବକ ପ୍ରତି କ'ଣ ସମ୍ମାନ ରହିବା ଦରକାର, ତା ନିଜ ସଂସ୍କୃତି, ଓଡ଼ିଆ ସଂସ୍କୃତି କ'ଣ, ତା ଭାଷା କ'ଣ, ସବୁକୁ ଜାଣିବା ପାଇଁ। ଓଡ଼ିଆ କହିଦେଲି, ଏକ୍ଜାମ୍ପଲ୍ ଦେଇଦେଲି, ଖାଲି ଯେ ଓଡ଼ିଆରେ ପିଲାମାନେ ତାଙ୍କ ସଂସ୍କୃତିକୁ ଚିହ୍ନିବେ, ଅଲଗା କେହି ନୁହଁ, ସେମିତି ନୁହଁ। ତ ଏଇଟା ଆର୍ଟିକିଲ୍ 29ରେ ଆପଣଙ୍କର ମେନସନ୍ ଅଛି। ତାପରେ 16 ନମ୍ବର କହିଛି, ଅଧିକାଂଶ ଆଦିବାସୀ ଶିଶୁ ପ୍ରାଥମିକ ସ୍ତରରେ କେଉଁ କାରଣରୁ ବିଦ୍ୟାଳୟ ପରିତ୍ୟାଗ କରିଥାନ୍ତି? ଧର୍ମ ଦେଇଛି, ଭାଷା ଦେଇଛି, ଗୋଷ୍ଠୀ ଦେଇଛି, ଜାତି ଦେଇଛି। ଏଇଠି ପିଲା କ'ଣ କରନ୍ତି? ସବୁବେଳେ ଜାତି କରିଦେଇ ଆସନ୍ତି। ଏଇଟା କିନ୍ତୁ ଜାତି ପାଇଁ ନୁହଁ। ଅଧିକାଂଶ ଆଦିବାସୀ ପିଲାମାନେ ନିଜର ଭାଷା ପାଇଁ ବିଦ୍ୟାଳୟ ଛାଡ଼ି ଦେଇଥାନ୍ତି। ଏଇଟା very very important question, star mark ଦେଇକି ରଖିଥିବେ, ଠିକ୍ ଅଛି। ତାପରେ ବିଦ୍ୟାଳୟର ସମସ୍ତ କାର୍ଯ୍ୟଗୁଡ଼ିକର ସଫଳତା କାହାର ସହଯୋଗ ସକ୍ରିୟ ଅଂଶଗ୍ରହଣ ଉପରେ ନିର୍ଭର କରିଥାଏ? ଜାତି ଉପରେ, ଧର୍ମ ଉପରେ, ସମାଜ ଉପରେ, ଗୋଷ୍ଠୀ ଉପରେ। ଯଦି କହିବା ଆପଣଙ୍କର ଗୋଷ୍ଠୀ ଉପରେ। ବିଦ୍ୟାଳୟର ସମସ୍ତ କାର୍ଯ୍ୟଗୁଡ଼ିକର ସଫଳତା ଗୋଷ୍ଠୀ ସହଯୋଗ ସକ୍ରିୟ ଅଂଶଗ୍ରହଣ ଉପରେ ନିର୍ଭର କରିଥାଏ। ବୁଝିହେଉଛି? ତାପରେ ଯିବା 18 ନମ୍ବର କ'ଣ କହିଛି? ପ୍ରତ୍ୟେକ ଶିକ୍ଷକ କାହା ସହିତ ଉତ୍ତମ ସମ୍ପର୍କ ରଖିବା ଆବଶ୍ୟକ? ଜଷ୍ଟ ମାନେ ଆପଣଙ୍କର 2 ନମ୍ବର କିମ୍ବା 3 ନମ୍ବର ଡିସ୍କସନ୍ କରୁଥିଲି। ଛାତ୍ର ସହିତ, ଅଭିଭାବକ ସହିତ, ଗୋଷ୍ଠୀ ସହିତ, ଉପର ସମସ୍ତ ସହିତ। ଏଇଟା ବି ଆପଣମାନଙ୍କ ପାଇଁ କମେଣ୍ଟ ସେକ୍ସନରେ କମେଣ୍ଟ କରିବା ପାଇଁ ରହିଲା ମୋତେ। ଠିକ୍ ଅଛି, ଦୁଇଟା ହେଇଗଲା ଆପଣମାନଙ୍କର। ଯେତେବେଳେ ଆପଣମାନେ କମେଣ୍ଟ କରୁଛନ୍ତି ନା, ସପୋଜ୍ 18 ନମ୍ବର, 18 ନମ୍ବର ଆନ୍ସର୍ ଏମିତି ଏଇଟା ଲେଖିଦେବେ। ସପୋଜ୍ 12 ନମ୍ବର, 12 ନମ୍ବର ଆନ୍ସର୍ ଏମିତି ଆପଣମାନେ ସିରିଏଲ୍ ନମ୍ବର ଦେଇକି ଆନ୍ସର୍ ଦେବେ। ଜଣେ ଜଣେ ପିଲା କ'ଣ କରୁଛନ୍ତି, ଗୋଟେ ଦେଇ ଦେଉଛନ୍ତି, ଅନ୍ୟଟି ଦେଉନାହାନ୍ତି। ହେଲା ତ ଦୁଇଟା ଯାକ ଦେବା ପାଇଁ ଚେଷ୍ଟା କରନ୍ତୁ, ବେଟର୍ ହେବ। ତାପରେ ପରିବାର କେଉଁ ପ୍ରକାର ଅନୁଷ୍ଠାନ? ଗୋଷ୍ଠୀଗତ, ଜାତିଗତ, ସାମାଜିକ, ଧାର୍ମିକ। ଯଦି କହିବା ଆପଣମାନଙ୍କର ଗୋଟେ ପରିବାର ସାମାଜିକ ଅନୁଷ୍ଠାନ ହେଲା ନା? ତାପରେ 20, ଶିକ୍ଷାକର୍ମୀ ପ୍ରକଳ୍ପ କେଉଁ ରାଜ୍ୟରେ କାର୍ଯ୍ୟକାରୀ ହେଇଛି? ରାଜସ୍ଥାନ, ଉତ୍ତରପ୍ରଦେଶ, ଓଡ଼ିଶା, କେରଳ। ମନେ ରଖିଥିବେ, ରାଜସ୍ଥାନ। ଶିକ୍ଷାକର୍ମୀ ପ୍ରକଳ୍ପ ରାଜସ୍ଥାନ ରାଜ୍ୟରେ କାର୍ଯ୍ୟକାରୀ ହୋଇଛି। ଠିକ୍ ଅଛି। ତ ଚାହୁଁ ଚାହୁଁ ଏଇଠି ଆପଣମାନଙ୍କର 20ଟା କ୍ୱେଶ୍ଚନ୍ ସରିଯାଇଛି। ଟପ୍ 20 କ୍ୱେଶ୍ଚନ୍ ଆମେ ଆଜି ଡିସ୍କସନ୍ କରିଲେ। ତ ଆଜିର କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ବୋଲି ମୋର ଆଶା। ତ ଆପଣମାନଙ୍କୁ ଟିଚିଂ ଆପ୍ଟିଚ୍ୟୁଡ଼ର ଆଉ କିଛି କ୍ୱେଶ୍ଚନ୍ ଦରକାର ଅଛି କି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କଲେ ମୁଁ ଆପଣମାନଙ୍କ ପାଇଁ ନିଶ୍ଚିତ ଆହୁରି ବହୁତ ସାରା ଟିଚିଂ ଆପ୍ଟିଚ୍ୟୁଡ଼ର କ୍ୱେଶ୍ଚନ୍ ନେଇ ଆସିବି। ଯଦି ଏଇ 20ଟା କ୍ୱେଶ୍ଚନ୍ କେଉଁଠି ବି ଆପଣମାନଙ୍କର ଡାଉଟ୍ ହେଉଛି, ଆପଣମାନେ ମୋତେ କମେଣ୍ଟ କରିଲେ ମୁଁ ନେକ୍ସଟ କ୍ଲାସ୍ରେ ବୁଝିବା ପାଇଁ ନିଶ୍ଚିତ ଚେଷ୍ଟା କରିବି। ମନ ଦେଇକି ପାଠ ପଢ଼ନ୍ତୁ। ମନ ଦେଇକି ପାଠ ହିଁ ପଢ଼ିଲେ ଆପଣଙ୍କର ଏକ୍ଜାମ୍ ବହୁତ ଭଲ ହେବ। ତ ଆଗକୁ ଗୋଟେ ଟିଚିଂ ଆପ୍ଟିଚ୍ୟୁଡ଼ର ମାରାଥନ୍ କ୍ଲାସ୍ ନେଇ ଆସିବି, ଯେଉଁଥିରେ କି ବହୁତ ସାରା କ୍ୱେଶ୍ଚନ୍ ଡିସ୍କସନ୍ କରିହେବ। ଆଜିର କ୍ଲାସ୍ ଆମେ ଏଇଠି ରଖିବା।
Thank you all.